ତ ଏଇଟା ହେଉଛି ଆଷ୍ଟର ଗଛ, ଆଷ୍ଟର ଫୁଲ। ଆଉ ଏଇଟା ହେଉଛି ଆମର ଜିନିଆ। ଏଇଟା ଜିନିଆ ଗଛ। ଆଉ ଏଇଟା ହେଉଛି ପିଟୁନିଆ। ଏଇଟା ପିଟୁନିଆ ଗଛ। ଆଉ ଏଇ ଗଛଟା ହେଉଛି ବ୍ରକୋଲି ଗଛ। ବ୍ରକୋଲି ଗାଁ ମାନଙ୍କରେ ୟାକୁ କହନ୍ତି ଗ୍ରୀନ୍ ଫୁଲକୋବି। ତ ଏଇଟା ହେଉଛି ବ୍ରକୋଲି ଗଛ ଆମର। ଏ ବି ସବୁ ଲଗା ହେବ, ଚାଲନ୍ତୁ ଲଗେଇବା।
Hello friends, good morning, welcome to my new vlog. ତ ଆଜି ହେଉଛି ନବରାତ୍ରିର ଦ୍ୱିତୀୟ ଦିନ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ସକାଳୁ ସକାଳୁ ଉଠି ମୋର ପୂଜା ସାରି ମୁଁ ଯାଇଥିଲି ଆଜି ଟିକେ ବାଡ଼ି କାମ କରିବା ପାଇଁ। ତ ଏଇଠି ମୁଁ ବାଡ଼ିରେ ମାଟି ଗୁଡ଼ାକ ସବୁ ଖୋଳିକି ଛୋଟ ଛୋଟ କିଆରି ବନେଇ ଦେଉଛି ଶାଗ ପକେଇବି ବୋଲି। ମୋତେ ବାଡ଼ିରେ ଗଛ ଲଗାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ? ଆଉ ଯେଉଁମାନେ ମୋର ଫ୍ରେଣ୍ଡସ୍ ଅଛନ୍ତି, କିଛି ତ ଜାଣିଥିବେ କି ମୋତେ ମାନେ ଏଇସବୁ କାମ କରିବା ପାଇଁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ କିଆରି ବନେଇ ଦେଇଛି। ଆଉ ତ ବନେଇ ସାରିଲା ପରେ ମାଟିକୁ ଟିକେ ମୁଁ ସାଇଜ୍ କରିନେବି। ତ ତା ଦ୍ୱାରା ମାନେ ଯାହା ସବୁ କଚଡ଼ା ଅଛି ସେ ମାଟିରେ, ତାକୁ ସବୁ ବାହାର କରିକି ତାକୁ ସମାନ କରିକି ଭଲସେ କିଆରି ବନେଇକି ତା ଦେହରେ ଆମେ ମଞ୍ଜି ପକାଇବା। ତ ଦେଖନ୍ତୁ, ମୁଁ ବୁଣିଦେଲି ଶାଗ ମଞ୍ଜି। ତ ମୁଁ ଶାଗ ମଞ୍ଜିରେ ଆଣିଥିଲି ଆମର ଯେଉଁ ଲେଉଟିଆ ଶାଗ ଆଣିଥିଲି, ଆଉ ଧନିଆ ଆଣିଥିଲି, ଆଉ ପାଳଙ୍ଗ ଶାଗ ଆଣିଥିଲି। ତ ମୋତେ ଏଇ ଶାଗ ଭଲ ଲାଗେ ଖାଇବା ପାଇଁ। ତ ମୁଁ ପାଳଙ୍ଗ ଶାଗ ବୁଣିଦେଲି। ଧଣିଆ ମୁଁ 2-3 ଦିନ ଆଗରୁ ପକାଇ ଦେଇଥିଲି। ଆଗରୁ ମୁଁ 2-3 ଦିନ ଆଗରୁ ପକାଇ ଦେଇଥିଲି। ଆଉ ଏବେ ଆଜି ପକାଉଛି, ପାଳଙ୍ଗ ଶାଗ ପକାଉଛି, ଆଉ ଫୁଲ ଗଛ କିଛି ଆଣିଥିଲି, ସେଇଟା ବି ଲଗେଇଛି। ତ ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି କି ମୁଁ କ'ଣ କ'ଣ ସବୁ ଗଛ ଲଗେଇଛି ମୋ ବାଡ଼ିରେ। ଆଉ ଏଇଟା ହେଉଛି ଆମର କୋଶିଳା ଶାଗ ପକାଉଛି, ମୁଁ କୋଶିଳା ଶାଗ ବି ପକାଉଛି। ଆଉ ପକାଇକି ତାକୁ ମୁଁ ବୁଣିଦେବି। ତ ମୁଁ ଆଜି ପକାଇଲି ଶାଗ ମଞ୍ଜି, ତାକୁ ହେଲେ ଖାଇବା ଆମେ ଭାଜି, ଠିକ୍ ଅଛି। ତ ମୁଁ ଏଇଠି ତ ଶାଗ ମଞ୍ଜି ପକାଇଦେଲି ଆଉ ଭଲସେ ତାକୁ ସମାନ କରିଦେବି। କରିସାରିକି ତାପରେ ଟିକେ ଆମେ ପାଣି ଛିଞ୍ଚିଦେବି। ତ ଆପଣମାନଙ୍କୁ କେଉଁ କେଉଁ ଶାଗ ପସନ୍ଦ ଖାଇବା ପାଇଁ ଆଉ କହିବେ ମୋତେ କମେଣ୍ଟରେ। ମୁଁ ଏଇଠି ଶାଗ ମଞ୍ଜି ପକାଇ ସାରିଲା ପରେ ପାଣି କିଛି ଛିଞ୍ଚି ଦେଉଛି। ପାଣି ମାଟିଟା ଓଦା ହେଲେ ଗଛଟା ଆମର ଉଠିବ ନା, ସେଥିପାଇଁ ଶାଗ ମଞ୍ଜି, ଯେକୌଣସି ମଞ୍ଜି ପକାଇ ସାରିଲା ପରେ ପାଣି ତ ଛିଞ୍ଚିବାକୁ ପଡ଼େ। ତ ମୁଁ ପାଣି ଏଇଠି ଛିଞ୍ଚିଦେଲି। ଆଉ କ'ଣ କହିବି ଆପଣମାନଙ୍କୁ, ସେଇଆ ହିଁ ଭାବୁଛି। ତିନିଟା ଶାଗ ମୋର ପଡ଼ିଯାଇଛି, ଧନିଆ ଆଉ ତାପରେ ସେପଟେ ଅଛି ପାଳଙ୍ଗ, କୋଶିଳା। ତ ୟା ପରେ ମୁଁ ଆସିଲି ଯେଉଁ ଗଛ ଗୁଡ଼ା, ଫୁଲ ଗଛ ଆଣିବି ବୋଲିକି। ତ ସେଥିରେ କିଛି ଖତ ଆଉ ଏଠି ଚକଟା ମାଟି ତାକୁ ମିଶାଇକି ତାକୁ ଗାମଲାରେ ଭରିକି ଦେଖନ୍ତୁ ମୋର ଗଛ ସବୁ ଲାଗି।